ବିତରଣ ବାରି ବଉଳା ତଟେ ବିନ୍ଧ୍ୟବାସିନୀ ବିରଜା, ସାରା ଉତ୍କଳର ଶୂଳଧାରିଣୀ, ରକ୍ଷା କର ମା ପରଜା।
ପାଲା ସାହିତ୍ୟ ପରି ଏକ ଲୋକକଳା ହେଉଛି ତାଙ୍କ ପେସା, କିନ୍ତୁ ନିଶା ସଙ୍ଗୀତ ଲେଖିବା। ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଅନେକ ବଡ଼ ବଡ଼ ଗାୟକ ଏବଂ ଗାୟିକାମାନେ ସଙ୍ଗୀତ ପରିବେଷଣ କରିଛନ୍ତି। ସେ ହେଉଛନ୍ତି ଯାଜପୁର ଜିଲ୍ଲାର ଗାୟକ ଚୂଡ଼ାମଣି ଶ୍ରୀମାନ।
ବାଧିଲା ଜାଣି କ୍ଷମା କର, ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି।
ସବୁବେଳେ ନିଜ ପାଲା ଏବଂ ଗୀତ ଲେଖା ମାଧ୍ୟମରେ ସମାଜକୁ ଶିକ୍ଷା ଓ ସଂସ୍କୃତିର ଦିଗଦର୍ଶନ କରିଥାନ୍ତି। ତାଙ୍କ ପାଲା ପରିବେଷଣ, ଭାବଭଙ୍ଗୀ, ଶ୍ଲୋକ, ଚୌପଦୀ ପାଲାକୁ ସର୍ବାଙ୍ଗୀନ ସୁନ୍ଦର କରିପାରିଛି। ଚୂଡ଼ାମଣି ଅନେକ ଥର ଓଡ଼ିଶାକୁ ରାଜ୍ୟ ବାହାରେ ପ୍ରତିନିଧିତ୍ୱ କରି ପୁରସ୍କୃତ ମଧ୍ୟ ହୋଇଛନ୍ତି, ଯାହା କେବଳ ଯାଜପୁର ନୁହେଁ, ଓଡ଼ିଶା ପାଇଁ ଏକ ଗର୍ବର ବିଷୟ।
ମୁଁ ଗାୟକ ଚୂଡ଼ାମଣି ଶ୍ରୀ ଜଗବନ୍ଧୁ ଓଝା। ପିଲାବେଳୁ ମୋର ପାଲା ପ୍ରତି, କଳା ପ୍ରତି ଦୁର୍ବଳତା ଥିଲା। ମୁଁ ଗୀତ ଲେଖେ, ପାଲା ବହି ଲେଖିଛି, ନାଟକ ଲେଖିଛି, ମୋ ଗୀତ ବି କ୍ୟାସେଟ୍ ହେଇସାରିଛି। ତେଣୁ ମୋ ବଡ଼ବାପା ଜଣେ କଳାକାର ଥିଲେ। ଆମ ପରିବାର ପ୍ରାୟ କଳାକାର। ମୋ ସାନ ଭାଇ ଏବଂ ମୋ ପୁଅ ତବଲା ବଜାଏ, ଗୋଟିଏ ପୁଅ ମୃଦଙ୍ଗ ବଜାଉଛି, ଝିଅ ମୋର ଗୀତ ଗାଏ, ଆଉ ଗୋଟିଏ ଝିଅ ଗୁଣୁପୁର ଅଛି ରାୟଗଡ଼ାରେ, ସେ ମଧ୍ୟ ଗୀତ କ୍ୟାସେଟ୍ କରେ। ତେଣୁ ପାଲା ପ୍ରତି ଦୁର୍ବଳତା ଅଛି, ପାଲା ଗାଇ ଚାଲିଛି, କଳାକୁ ନେଇ ବଞ୍ଚିଛୁ। ଆଉ କବିସୂର୍ଯ୍ୟ ବଳଦେବ ରଥଙ୍କ ରଚନାରୁ ଜଗନ୍ନାଥଙ୍କ ପ୍ରତି ଅହେତୁକୀ କୃପାରେ ସେ କହିଥିଲେ, ବାଧିଲା ଜାଣି କ୍ଷମା କର, ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ପୂର୍ଣ୍ଣ କରିବି ଦେଇ ଗାଳି। ହେ ମହାପ୍ରଭୁ କରୁଣାନିଧି ବୋଲି କରି କହନ୍ତି ବୁଦ୍ଧେ ଡରି ମରି। ଏ ପ୍ରଭୁଙ୍କ ପ୍ରତି ଜଣାଣ ଥିଲା କବି ସୂର୍ଯ୍ୟଙ୍କର।
ପିଲାଟି ବେଳରୁ ଗାୟକ ଚୂଡ଼ାମଣିଙ୍କର କଳା ପ୍ରତି ଭରି ରହିଥିଲା ଦୁର୍ବଳତା, ଯାହା ତାଙ୍କୁ ଆଜି ଦେଇଛି ପରିଚୟ। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରେ ମଧ୍ୟ ଅନେକ ଜାଗାରେ ସେ ପୁରସ୍କୃତ ହୋଇଛନ୍ତି। ଆଗାମୀ ଦିନରେ ସେ ଉତ୍କଳୀୟ କଳା ସଂସ୍କୃତିର ପ୍ରଚାର ପ୍ରସାର କରିବା ସଙ୍ଗେ ସଙ୍ଗେ ପାରମ୍ପରିକ ଛାନ୍ଦ, ଚୌପଦୀ, ଓଡ଼ିଶୀ, ଚମ୍ପୁ ଆଦି ସାଂସ୍କୃତିକ ଗାନ ପରିବେଷଣ କରି ସମଗ୍ର ଜନମାନସରେ ପ୍ରବାହମାନ ସ୍ରୋତ ପ୍ରବାହିତ କରିବେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।